ବାଞ୍ଛିପଦର ଗ୍ରାମରେ ଆଜି ଗାଁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସ୍ୱଚ୍ଛ, ସୁନ୍ଦର ଏବଂ ପଲିଥିନକୁ କିପରି ଭାବରେ ପଲିଥିନ ମୁକ୍ତ କରିବା ତାହା ବାରମ୍ବାର ଆହ୍ୱାନ ଦେଇ ଆସୁଥିବା ବେଳେ ଏହି ଆହ୍ୱାନକୁ ଆଖି ଆଗରେ ରଖି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଲହରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଞ୍ଛିପଦର ଗ୍ରାମର ଖୋଲା ଝରକା ଯୁବ ଅନୁଷ୍ଠାନ ତରଫରୁ ଆଜି ଗ୍ରାମର ଦୁଇଟି ୱାର୍ଡକୁ ସମ୍ପୂର୍ଣ୍ଣ ଭାବରେ ସଫା କରିବା ସହ ପ୍ରତ୍ୟେକ ଜାଗାରେ ଗୋଟିଏ ଲେଖାଏଁ ଡଷ୍ଟବିନ୍ ବ୍ୟବସ୍ଥା ମଧ୍ୟ କରିଥିଲେ। ଖୋଲା ଝରକା ଅନୁଷ୍ଠାନର ସଭାପତି ମିଟୁ ସାହୁ, ସମ୍ପାଦକ ସୁଦାମ ସୁନା, କୋଷାଧ୍ୟକ୍ଷ ସୁଦାମ ଚରଣ ଦାସ, ସହ ସମ୍ପାଦକ ବିବେକାନନ୍ଦ ସାହୁଙ୍କ ସହ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ଗାଁ ଲୋକମାନଙ୍କୁ ନେଇ କୋଭିଡ-19 ନିୟମକୁ ପାଳନ ସହ ସାମାଜିକ ଦୂରତା ରକ୍ଷା କରି ମୁହଁରେ ମାସ୍କ ପିନ୍ଧି ସୁନ୍ଦର ଭାବରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏବେ ଏହି ସଫେଇ କାର୍ଯ୍ୟକ୍ରମରେ ଯୁବ ନେତା ସମାଜସେବୀ ମନୋଜ ପଟ୍ଟନାୟକ ଯୋଗଦାନ କରିଥିବା ସହ ଗାଁକୁ କିପରି ବାହ୍ୟ ପରିମୁକ୍ତ ରଖିବା ଓ ମହାମାରୀ କରୋନାକୁ କେମିତି ହଟାଇବା ଏବଂ ଗାଁରେ ରହୁଥିବା ଅସହାୟ ଗରିବ ଲୋକମାନଙ୍କ ଦୁଃଖ କେମିତି ପ୍ରଶାସନ ପାଖରେ ପହଞ୍ଚାଇବ, ଏଭଳି ଅନେକ ଗୁଡ଼ିଏ ବାର୍ତ୍ତା ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀ ବୁଦ୍ଧିଜୀବୀମାନଙ୍କୁ ବାର୍ତ୍ତା ଦେଇଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ସମାଜସେବୀ ସରୋଜ ସାହୁ, ଧନୁର୍ଜୟ ସାହୁ ଓ ସୁଦର୍ଶନ ସାହୁ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଜି ଆମେ ଗୋଟେ ପଲିଥିନ୍ ବ୍ୟାନ୍, ପଲିଥିନ୍ ମୁକ୍ତ ଗାଁ, ସ୍ୱଚ୍ଛ ଭାରତ କେ ନେଇକରି ଗଠିତ ହେଇଥିଲା ଆମର ଯୁବକ ସଂଘ। 34ଟା ମେମ୍ବର ଥିନୁ ଆର୍ ଗାଁରେ କିଛି ଲୋକ ବ୍ୟକ୍ତି ବି ମିଶିଲେ ଆମର ସାଙ୍ଗେ, ଛୋଟ ଭାଇ ମାନେ, ଆଉ ସବୁ ରାସ୍ତାଘାଟ ସଫା କରିଥିଲୁ। ପ୍ରତ୍ୟେକ ଇଲେକ୍ଟ୍ରିକ୍ ଖମ୍ବାରେ 100 ମିଟର ୱେରେ ଗୋଟେ ଗୋଟେ ଡଷ୍ଟବିନ୍ ଦେଇଛୁଁ, ଯେନ୍ଥାନେ କି ଖାଲି ଜରି ପଲିଥିନ୍ ପକାବାର୍ ଲାଗି ଆର୍ ଆମର୍ ଗାଁକେ ପଲିଥିନ୍ ମୁକ୍ତ କରବାର୍ ଲାଗି କରିଛୁ।
ତ ଆଜି କାହା କାହା
ଆମର ଏଇ ପ୍ରୋଗ୍ରାମରେ ସ୍ୱଚ୍ଛ ଭାରତ ମିଶନ ଏବଂ ପଲିଥିନ୍ ବ୍ୟାଣ୍ଡରେ ମନୋଜ କୁମାର ପଟ୍ଟନାୟକ, ଯିଏକି ସମାଜସେବୀ ଯୁବନେତା, ସେ ମଧ୍ୟ ଆସିକରି ଯୋଗଦାନ ଦେଇକରି ଆମ ସାଙ୍ଗେ କରିଥିଲେ। ଆର୍ ସରୋଜ ଭାଇ ଖଲିଆପାଲିର, ଯିଏକି ସାମ୍ବାଦିକ ଅଛନ୍, ସେ ଭାଇ ବି ଆମ ସାଙ୍ଗେ ଯୋଗଦାନ ଦେଇଥିଲେ। ସକାଳୁ ଆସିକରି ସବୁ ରାସ୍ତାଘାଟ ଭଜାବାର ସାଙ୍ଗେ ସାଙ୍ଗେ ଆମ ସାଙ୍ଗେ ଖରାରେ ଇଟା ରୁଟି ବି ଫିକି ଲାଗିଥିଲେ ବହୁତ।
ଭାଇ, ଏନେ ଯେନ୍ ଆପଣ କାର୍ଯ୍ୟକ୍ରମରେ ରଖିଛନ୍, କିଛି ସହାୟତା କେନ୍ ଲୋକମାନେ କରୁଛନ୍ ନା କେନ୍ତା କରି କରୁଛନ୍?
ନାଇଁ, ଏଟା କାର କିଛି କେନ୍ ସହାୟତା ନାଇଁ କରବାର୍। ଏଟା ଆମର ପାଣ୍ଠିରୁ ଏଟା ସବୁ କିଛି ହଉଛେ। ଆମର ଯେନ୍ ଖୋଲା ଝରକା ଯୁବ ଅନୁଷ୍ଠାନ ହଉଛେ, ଖୋଲା ଝରକା ଯୁବ ଅନୁଷ୍ଠାନରେ 34ଟା ମେମ୍ବର ଅଛୁ। 34ଟା ମେମ୍ବର ଆମେ ଗୋଟେ ମିଟିଂ ବସିନୁ, ଗାଁକେ ଏନ୍ତା ଏନ୍ତା କର୍ମୁ ବୋଲିକରି ଭାବଲୁ ଆର୍ ଇ କାମଟା ଆରମ୍ଭ କରିଛୁ। ଆର୍ ଆମର କାଲିର ହେଲା ଫାଷ୍ଟ ଆମର କାମ, ଖୋଲା ଝରକା ଯୁବ ଅନୁଷ୍ଠାନର ଫାଷ୍ଟ କରି ଆମେ କାଲି ଆଜି କାମ ଷ୍ଟାର୍ଟ କରିଛୁ ସ୍ୱଚ୍ଛ ଭାରତ ଆର୍ ପଲିଥିନ୍ ବ୍ୟାଣ୍ଡକେ ନେଇକରି। ଆଗାମୀ ଦିନରେ ଆର୍ ବି ବହୁତ କିଛି ଆମର ଗାଁକେ ପରିବର୍ତ୍ତନ ଆନବାର ଅଛି, ଯେନ୍ଟାକି ଆମର ବାୟୁ ଦୂଷିତ ହଉଛେ, ସେ ବିଷୟରେ ଗଛ କୁଟ ଯୋଗା, ବୃକ୍ଷରୋପଣ କରାଯିବା, ବାୟୁ ପ୍ରଦୂଷଣ ହଉଛେ ସେ ବିଷୟକେ ନେଇକରି, କି କରୋନାକେ ବି ନେଇକରି ଆମେ ସଚେତନ କରମୁ, ବହୁତ କିଛି କରବାର ଅଛି।
ତ ତାହେଲେ ଆପଣ ଯେନ୍ ଅଲଗା ଗାଁରେ ବି ଯେନ୍ ପରିବେଶ, ନିଜର ଗାଁରେ ଯେନ୍ ସଂଘମାନେ ଅଛି, ଆପଣ ବାର୍ତ୍ତାରେ ଜଣା ପଡ଼ୁଛେ ଯେ ଅଲଗା ଗାଁରେ ବି ନିଜର ଯୁବପିଢ଼ି, ନିଜ ଗାଁର ଯୁବପିଢ଼ି ବାହାରି କରିବି ନିଜର ଗାଁର ସଫେଇ କାର୍ଯ୍ୟକ୍ରମ ରଖନ୍ତୁ, ଗାଁକୁ ମଳମୁକ୍ତ ଅଞ୍ଚଳ ବୋଲି ରଖନ୍ତୁ, ସେଟା ଆପଣ ଏଇଟା ରଖୁଛନ୍।
ନାଇଁ, ବେଶ ଆଜି ଆମର ଗାଁରେ ହେଲା, ଆର୍ ଗୋଟେ କୌଣସି ଗାଁରେ ଯଦି ହେବା, ଆମକେ ଯଦି ସେ ଗାଁର ଲୋକ ଯଦି ଡାକବେ, ଆମେ ଯାଇକରି ଆମର ଅନୁଷ୍ଠାନରୁ 34ଟା ମେମ୍ବର ନେଇଗଲେ ବି 5ଟା ପିଲା ବି ଯାଇକରି ଆମେ ତାକେ ସହଯୋଗ କରବାର୍ ଲାଗି ବାଧ୍ୟ। ଆର୍ ସବୁ ଗାଁରେ ଇ ୱେରେ ଯଦି ହେତା ବୋଇଲେ ପରିବେଶ ଭଲ ରହିତା, ଇ କରୋନା ଭାଇରସ୍ ଭଳିଆ ବେମାର ମାନେ ଆମକେ ନେଇ ଡରାତା, ଆର୍ ଏତ୍କି ଯେନ୍ ରାସ୍ତାଘାଟ କେଚକେଚା ହଉଛି, ସାପ ଗମ୍ପ ଇଟା ମାନେ କିଛି ଡର ଭୟ ନାଇଁ ରହିତା।
କଳାହାଣ୍ଡିରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।